ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ସେପ୍ ବନେଇବା ପାଇଁ ଏସବୁ ସାମଗ୍ରୀ: ବେସନ ଗୋଟେ ବାଉଲ୍, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, କିଛି ତେଲ, ଛାଣିବା ପାଇଁ ତେଲ। ଏବେ ଗୋଟେ ବାଉଲ୍ ନେଇଯାଇଛି। ଗୋଟେ ବାଉଲ୍ ଯେଉଁ ବେସନ ରଖିଥିଲି ତାକୁ ଏବେ ରଖିନେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଆଉ ତେଲ ହାଫ୍ ଚାମଚ। ଏବେ ତାକୁ ଭଲସେ ମିକ୍ସ କରିନେବା, ମଝିରେ ରଖିନେବା। ଏବେ ପାଣି ଟିକେ ଟିକେ କରିକି ତାକୁ ମିକ୍ସ କରିନେବା, ଯେମିତି ବେଶୀ ବହଳିଆ ହେବନି, ବେଶୀ ପାଣିଆ ହେବନି। ଆଉ ଟିକେ ପାଣି ଦେବା। ଗ୍ଲାସ୍ରେ ମୁଁ ଫୁଲ୍ ନେଇଥିଲି, ଆଉ ଅଳ୍ପ ପାଣି ଦେଇଥିଲି ସେଥିରେ, ଆଉ ଏବେ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିନେବି। ଏଇ ଟାଇପ୍ର ହେବା ଦରକାର। ଏବେ ତେଲ ଏଇଟାକୁ ଆମେ ଲଗେଇଦେବା କିଛି। ଆପଣ ଏଇଟା ବି କିଣିପାରିବେ, ନହେଲେ ଷ୍ଟିଲ୍ରେ ବି। ସେପ୍ ମେକର୍ରେ ଭଲସେ ତେଲ ଦେଇଦେବା। ଝୁରି ଭଜା ବନେଇବା ପାଇଁ ଯେଉଁ ବେସନ ଗୋଳେଇକି ରଖିଥିଲି ତାକୁ ଏବେ କଭର୍ କରିନେବା, ଯେମିତି ପୁରା ଭର୍ତ୍ତି ହେଇକି ରହିବ। ଯେତିକି ଧରିବ ସେତିକି ଦେବେ। ଏବେ ଦେଖନ୍ତୁ, ଏଇଟା ସାହାଯ୍ୟରେ ଆମେ କରିବା। ତେଲ ଗରମ ହେଇଗଲାଣି। ଏବେ ସେଇଟା ମାଧ୍ୟମରେ ଗୋଲ ଗୋଲ କରିକି ପକାଇ ନେବା, କିନ୍ତୁ ଉପରକୁ ଟେକିବେ ଯେମିତି ହାତ ଗରମ ନ ହୁଏ। ଏବେ ହାଇ ଫ୍ଲେମ୍ରେ ରଖିକି ତାକୁ ଛାଡ଼ିଦେବା। ତାକୁ ଓଲଟ ପାଲଟ କରିନେବା।
ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ମୋର ଝୁରି ଭଜା ହେଇ ଆସିଲାଣି। ଏବେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା। ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେଲି ସବୁ ଝୁରି ଭଜା ଗୁଡ଼ିକ। ଆପଣମାନେ ପୂଜା, ବ୍ରତ, କୌଣସି ଚଟପଟି ଆଇଟମ୍ରେ ଆପଣ ଝୁରି ଭଜା ପକାଇକି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।